ଆଜି ମାଲ୍ୟାଙ୍କ ପ୍ରତ୍ୟର୍ପଣ ନେଇ ରାୟ ଶୁଣାଇ ପାରନ୍ତି ୟୁକେ କୋର୍ଟ। ପଳାତକ ବ୍ୟବସାୟୀ ମଦ ସମ୍ରାଟ ବିଜୟ ମାଲ୍ୟାଙ୍କ ଭାରତ ପ୍ରତ୍ୟର୍ପଣ ନେଇ ଆଜି ଆସିପାରେ ଗୁରୁତ୍ୱପୂର୍ଣ୍ଣ ରାୟ। ମାଲ୍ୟାଙ୍କ ପ୍ରତ୍ୟର୍ପଣ ନେଇ ସିବିଆଇ ଜୋରଦାର ପ୍ରସ୍ତୁତି କରିଥିବା ବେଳେ କୋର୍ଟଙ୍କ ରାୟ ଉପରେ ସମସ୍ତଙ୍କର ନଜର ରହିଛି। ପୂର୍ବରୁ ଭାରତୀୟ ଜେଲଗୁଡ଼ିକର ଅବସ୍ଥା ଠିକ୍ ନଥିବା ଦର୍ଶାଇ ଭାରତ ଆସିବା ପାଇଁ ଏଡ଼ାଇଥିଲେ ମାଲ୍ୟା। ତେବେ ଅଗଷ୍ଟା ୱେଷ୍ଟଲାଣ୍ଡ ହେଲିକପ୍ଟର ଡିଲ୍ର ମଧ୍ୟସ୍ଥି ମିସେଲଙ୍କ ପ୍ରତ୍ୟର୍ପଣ ପରେ ମାଲ୍ୟା ଟଙ୍କା ଫେରସ୍ତ କରିବା ପାଇଁ ପ୍ରସ୍ତୁତ ବୋଲି ଟ୍ୱିଟ୍ କରିଛନ୍ତି। 2016 ମସିହାରୁ ମାଲ୍ୟା ଭାରତରୁ ଫେରାର ହୋଇ ଲଣ୍ଡନରେ ଅଛନ୍ତି। ମାଲ୍ୟାଙ୍କ ନାଁରେ ବିଭିନ୍ନ ବ୍ୟାଙ୍କରୁ ପାଖାପାଖି 9000 କୋଟି ଟଙ୍କା ଋଣ ବକେୟା ରହିଛି। ଆଜି ଏ ମାମଲାର ରାୟ ଆସିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ଗୋପାଳ ନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନନ୍ଦ, ସ୍ୱାଗତ ଆପଣଙ୍କୁ। ମାଲ୍ୟାଙ୍କର ଭାରତ ପ୍ରତ୍ୟର୍ପଣ ନେଇ ଆଜି ଲଣ୍ଡନ କୋର୍ଟ ରାୟ ଶୁଣାଇ ପାରନ୍ତି, କଣ ସମ୍ଭାବନା ଆପଣ ଦେଖୁଛନ୍ତି? ଯେତେବେଳେ ପୂର୍ବରୁ ଡିଲ୍ କରିଥିବା ବ୍ୟକ୍ତି ମଧ୍ୟ ଆସିସାରିଛନ୍ତି, ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ଡିଲ୍ କରିଥିବା ମଧ୍ୟସ୍ଥି ଆସିସାରିଛନ୍ତି ମିସେଲ, ତ ବର୍ତ୍ତମାନ ମାଲ୍ୟାଙ୍କ କ୍ଷେତ୍ରରେ ମଧ୍ୟ ସମାନ କଥା ହେବ ଏବଂ ପ୍ରତ୍ୟର୍ପଣ ପାଇଁ ନିର୍ଦ୍ଦେଶ ଦିଆଯାଇପାରେ, ଏମିତି ସମ୍ଭାବନା ରହୁଛି କି?
ଦେଖନ୍ତୁ, ଏଥିରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯାଉଛି। ଆମର ଇଣ୍ଟରନ୍ୟାସନାଲ ଲ ଅଛି, ଆମର କଣ୍ଟ୍ରିର, ଆମ ଭାରତ ବର୍ଷର ଲ ଅଛି ଏବଂ ଇଂଲଣ୍ଡର ବି ଲ ଅଛି। ଯେହେତୁ ସେ ଯାଇ ଇଂଲଣ୍ଡରେ ରହିଛନ୍ତି ଭାରତୀୟ ନାଗରିକ ଏବଂ ତାଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଏବଂ ସେ ବ୍ୟାଙ୍କକୁ ଠକିଛନ୍ତି, ସେଇ ପରିପ୍ରେକ୍ଷୀରେ ଯୋଉ ଆଶ୍ରୟ ନିଆଯାଇଛି ଭାରତ ପକ୍ଷରୁ ସେଇଟା ଯଥାର୍ଥ। ଏବଂ ଏକ୍ସଟ୍ରାଡିସନ ପାଇଁ ତାଙ୍କ ଯୋଉ କଣ୍ଟ୍ରିରୁ ସେ ଆସିବେ ସେ କଣ୍ଟ୍ରିର ଲରେ ସେଇଟା ଗୋଟେ କ୍ରାଇମ ହେଇଥିବା ଦରକାର, ଅପରାଧ ହେଇଥିବା ଦରକାର। ତେଣୁ ସେଇ ପରିପ୍ରେକ୍ଷୀରେ ଇଂଲଣ୍ଡର ଯୋଉ କୋର୍ଟ ସେ ମଧ୍ୟ ଆଗରୁ ରାଜି ହେଇଛନ୍ତି ଯେ ତାକୁ ଏକ୍ସଟ୍ରାଡିଟ୍ କରିବା ପାଇଁ, କିନ୍ତୁ ସେମାନେ ଭାରତର ଜେଲର ଅବସ୍ଥା ବିଷୟରେ ଜାଣିବାକୁ ଚାହିଁଲେ। କାରଣ ଜେଲରେ ଯାହାକୁ ରଖାଯାଏ ଅଣ୍ଡର ଟ୍ରାଏଲ ପ୍ରିଜନର ହିସାବରେ, ସେଟାକୁ ପନିଶମେଣ୍ଟ ହିସାବରେ ଧରାଯାଏ ନାହିଁ। ଗୋଟେ ଲୋକର ସ୍ୱାସ୍ଥ୍ୟ ଯାହା ଦରକାର କରୁଛି, ସେ ରହିବା ପାଇଁ, ବଞ୍ଚିବା ପାଇଁ ଗୋଟେ ସାଧାରଣ କମ୍ଫର୍ଟ ତାକୁ ଦେବାକୁ ପଡିବ। କାରଣ ଇଂଲଣ୍ଡରେ ଏ ବିଷୟରେ ବହୁତ ଗୁରୁତ୍ୱ ଦିଆଯାଏ। ଇଂଲଣ୍ଡର ଜେଲ ଆମେ ସବୁ ଦେଖିଛୁ, ସେ ଜେଲରେ ଯେଉଁମାନେ ଅଛନ୍ତି ସେ ତାଙ୍କୁ ଯାହା ସୁବିଧା ଦିଆଯାଇଛି ଭାରତ ବର୍ଷରେ ସେ ସୁବିଧା ପ୍ରାୟ ନାହିଁ କହିଲେ ଚଳେ। କିନ୍ତୁ ଏଇ ଯୋଉ ନୂଆ ଡେଭଲପମେଣ୍ଟ ହଉଛି ସେଇ ପରିପ୍ରେକ୍ଷୀରେ ଜେଲରେ ମଧ୍ୟ ସଂସ୍କାର କରାଯାଇଛି ଏବଂ ତାଙ୍କୁ ଯାହାର ଯୋଉ ପ୍ରକାର ସ୍ୱାସ୍ଥ୍ୟ ପାଇଁ ଦରକାର ସେଇ ପ୍ରକାର ପରିବେଶ ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଉଛି। ସେ ବିଷୟରେ ହୁଏତ କୋର୍ଟ ଗୋଟେ ରିପୋର୍ଟ ମାଗିଛନ୍ତି, ସିବିଆଇ ଯାହା ଗଣମାଧ୍ୟମରୁ ମୁଁ ଜାଣୁଛି ରିପୋର୍ଟ ଦେଇଛନ୍ତି, ତା ଉପରେ ଆଶା କରାଯାଉଛି, ମୁଁ ଭାବୁଛି ତାକୁ ଏକ୍ସଟ୍ରାଡିସନ ଇଣ୍ଟରନ୍ୟାସନାଲ ଲ ଅନୁସାରେ ହୁଏତ କରାଯାଇପାରେ।
କିନ୍ତୁ ସେ ଯୋଉ ଟଙ୍କା ଫେରସ୍ତର କଥା କହିଛନ୍ତି, ବର୍ତ୍ତମାନ ସମୟରେ ସେ ତାଙ୍କ ଟଙ୍କା ଫେରସ୍ତ କରିବା ପାଇଁ ଚାହୁଁଛନ୍ତି, ୟାର ଆଇନଗତ ଦିଗଟି କଣ? ଏତେ ବଡ଼ ଅପରାଧୀ, ଏତେ ବଡ଼ ଅଭିଯୋଗ ଅଛି, ଯଦି ସେ ଟଙ୍କା ଫେରସ୍ତ କରିବେ ତାଙ୍କ ବିରୋଧରେ ଲାଗିଥିବା ଦଫା ସବୁ କୋହଳ ହେଇଯିବ କି?
ଦେଖନ୍ତୁ, ଶୁଣନ୍ତୁ, ଯିଏ କ୍ରାଇମ କରିଛି ସେ ଯଦି ଅର୍ଥଟା ଫେରେଇ ଦିଏ କଣ କ୍ରାଇମଟା ଚାଲିଯିବ?
ଏକ୍ଜାକ୍ଟଲି ଆଜ୍ଞା।
ସେଇଟା ନୁହେଁ। ଯେହେତୁ ସେ ଅପରାଧ କରିଛନ୍ତି ତାର ବିଚାର କରାଯିବ। ହୁଏତ ଉଚ୍ଚ ହାଇକୋର୍ଟ ବା ସୁପ୍ରିମକୋର୍ଟରେ ହୁଏତ ସେ ମୁଭ୍ କରିପାରନ୍ତି, ସେ ବିଷୟରେ ସେମାନେ ମତାମତ ଦେବେ। କିନ୍ତୁ ମୋର ଯେତିକି ବ୍ୟକ୍ତିଗତ ମତ ମୁଁ କହିବି ଯେ ଅର୍ଥ ଫେରେଇ ଦେଲେ ଯେ କ୍ରାଇମର ଅବସାନ ଘଟିଲା ସେଇଟା ଠିକ ନୁହେଁ। ତାହେଲେ ଭବିଷ୍ୟତରେ ଏଇଟା ଗୋଟେ ବ୍ୟାଡ ଏକ୍ଜାମ୍ପଲ ବା ଗୋଟେ ଖରାପ ଗୋଟେ ଏକ୍ଜାମ୍ପଲ ହେଇଯିବ ଅନ୍ୟମାନଙ୍କ ପାଇଁ। ସେମାନେ ଠକିବେ ଏବଂ ପରେ କହିବେ ଆଉ ଆମର ଭୁଲ ହେଇଯାଇଛି, ଯାହା ଠକିକିରି ପଇସା ନେଇଥିବେ ତାକୁ ବିନିଯୋଗ କରି ସେଥିରେ ଲାଭବାନ ହେବେ ବ୍ୟାଙ୍କର ପଇସାରେ ବା ପବ୍ଲିକଙ୍କ ପଇସାରେ। ତେଣୁ ଏଇ ଯୋଉ ପ୍ରକାର ପରମ୍ପରା ସୃଷ୍ଟି ହେବା ଉଚିତ ନୁହେଁ। ସେ ପଇସା ତା ପାଇଁ ଆଦାୟ କରିବା ପାଇଁ ବହୁତ ଉପାୟ ଅଛି। ତାର ଯୋଉ ଆସେଟ ଅଛି ଭାରତ ବର୍ଷରେ ସେ ଆସେଟକୁ ମଧ୍ୟ ସିଜ୍ କରାଯାଇପାରିବ।
ଶ୍ରୀଯୁକ୍ତ ନନ୍ଦ, କେବଳ ବିଜୟ ମାଲ୍ୟା ନୁହନ୍ତି, ଦେଖନ୍ତୁ ଯୋଉ ମେହୁଲ ଚୋକ୍ସି, ନୀରବ ମୋଦି, ଯୋଉ ଫାଇନାନ୍ସିଆଲ ଅଫେଣ୍ଡର ମାନେ ଯେଉଁମାନେ ବି ଯାଉଛନ୍ତି ତ ହଜାର ହଜାର କୋଟି ଟଙ୍କା ଠକେଇ କଲା ପରେ ବାହାରକୁ ଚାଲି ଯାଉଛନ୍ତି। ଏ ସମ୍ପର୍କରେ ଭାରତରେ ଆଇନ ବ୍ୟବସ୍ଥା ଅଧିକ କଡ଼ାକଡ଼ି ହେବାର ଅନୁଭବ କରୁଛନ୍ତି କି ନାହିଁ ଆପଣ?
ନାଇଁ, ଭାରତ ବର୍ଷରେ ଆଇନ କଡ଼ାକଡ଼ି ଅଛି। ଏକ୍ସଟ୍ରାଡିସନଟା ଗୋଟେ ଇଣ୍ଟରନ୍ୟାସନାଲ ଲରେ ଗୋଟେ ବ୍ୟବସ୍ଥା ଅଛି ଯେ ଯାହା ଭିତରେ ଏକ୍ସଟ୍ରାଡିସନ ଟ୍ରିଟି ଥିବ, ଏଗ୍ରିମେଣ୍ଟ ଥିବ, ସେ କଣ୍ଟ୍ରି ପରସ୍ପର କ୍ରିମିନାଲକୁ ଏକ୍ସଟ୍ରାଡାଇଟ୍ କରିବେ। କିନ୍ତୁ ଗୋଟେ କଣ୍ଡିସନ ହଉଛି ଯୋଉ କଣ୍ଟ୍ରିରେ ସେ ଆଶ୍ରୟ ନେଇଥିବେ ସେ କଣ୍ଟ୍ରିରେ ସେଇଟା ଅପରାଧ ହେଇଥିବା ଦରକାର।
ଆଜ୍ଞା।
ସେ କଣ୍ଟ୍ରିରେ ଯଦି ଅପରାଧ ନ ହେଇଥିବ, ଭାରତ ବର୍ଷରେ ହେଇଥିବ, ତାହେଲେ ହୁଏତ ଏକ୍ସଟ୍ରାଡିସନ ପାଇଁ ସେମାନେ ରାଜି ହେବେନି। ତେଣୁ ଏଥିରେ
ତ ଇଂଲଣ୍ଡ ସହିତ ଯେହେତୁ ପ୍ରତ୍ୟର୍ପଣ ଚୁକ୍ତି ରହିଛି ଭାରତର, ତ କିଛି ସମସ୍ୟା ନାହିଁ ବିଜୟ ମାଲ୍ୟାଙ୍କୁ ପ୍ରତ୍ୟର୍ପଣ କରିବା ପାଇଁ ବୋଲି କୁହାଯାଇପାରିବ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ ଆପଣଙ୍କୁ।
ହଁ।